5 ଦିନର ଛୁଟି ବିତେଇ ଯେବେ ନିମି ଶାଶୁଘରେ ପହଞ୍ଚିଲା, ସ୍ୱାମୀ ସ୍ୱାଗତ କରିବା ପାଇଁ ଠିଆ ହୋଇଥିଲେ। ଭିତରେ ପ୍ରବେଶ କରି ନିମି ଦେଖିବାକୁ ପାଇଲା ନ୍ୟୁ କାର୍ ଗ୍ୟାରେଜରେ ଠିଆ ହୋଇଛି। ନିମି ଆଖି ଆଖିରେ ସ୍ୱାମୀଙ୍କୁ ପ୍ରଶ୍ନ କରିବାରୁ ସେ ଗାଡ଼ିର ଚାବି ନିମିର ହାତରେ ଧରାଇ ଦେଇ କହିଲେ, କାଲିଠୁ ତୁମେ ଏହି ଗାଡ଼ିରେ ହସ୍ପିଟାଲ ଯିବ ଡକ୍ଟର ମ୍ୟାଡ଼ାମ। ନିମି କାର୍ ଦେଖି ଖୁସିରେ ପାଗଳ ହୋଇଗଲା। ହଜବେଣ୍ଡର ଗିଫ୍ଟରେ ସେ ବହୁତ ଖୁସି ଥିଲା। ବିବାହର 5 ବର୍ଷ ଭିତରେ ତା ହଜବେଣ୍ଡ କେତେ ଯେ ଗିଫ୍ଟ ନିମିକୁ ଦେଇଛନ୍ତି ତାହା ସେ ଗଣିପାରିବ ନାହିଁ। ନିମି ନ୍ୟୁ କାରକୁ ଭଲ ଭାବରେ ଦେଖିବାକୁ ଲାଗିଲା। ତା ଫେଭରାଇଟ୍ କଲର୍ ଥିଲା ଓ ବହୁତ ସୁନ୍ଦର ଥିଲା। ତାପରେ ତା ନଜର ତା ସ୍କୁଟି ରଖୁଥିବା ଜାଗାରେ ପଡ଼ିଲା। ସେ ଆଶ୍ଚର୍ଯ୍ୟ ହୋଇଗଲା, ସେଠି ତା ସ୍କୁଟି ନଥିଲା। ନିମି ତା ହଜବେଣ୍ଡକୁ ପଚାରିଲା, ମୋ ସ୍କୁଟି କୁଆଡ଼େ ଗଲା? ତା ହଜବେଣ୍ଡ କହିଲେ, ବିକ୍ରି କରିଦେଲି। ସେ ପୁରୁଣା ଗାଡ଼ି ରଖି କ'ଣ କରିବ? ପାର୍କିଂ କରିବା ପାଇଁ ମଧ୍ୟ ଜାଗା ନାହିଁ। ନିମି ରାଗିକି କହିଲା, ମୋତେ ନ ପଚାରି ତୁମେ ବିକ୍ରି କରିଦେଲ? ସ୍ୱାମୀ କହିଲେ, ଏତେ ରାଗୁଛ କାହିଁକି? ପୁରୁଣା ସ୍କୁଟି ତ ଥିଲା। ନିମି ପାଟି କରି କହିଲା, ତାହା ସ୍କୁଟି ନୁହେଁ, ମୋର ଜୀବନ ଅଟେ। ମୋ ବାପାଙ୍କର ଏକମାତ୍ର ଚିହ୍ନ ଥିଲା ତାହା। ମୁଁ ତୁମ ଗିଫ୍ଟକୁ ସମ୍ମାନ କରୁଛି, ମାତ୍ର ମୋ ସ୍କୁଟି ବିନା ନୁହେଁ। ମୋତେ ତୁମ ନ୍ୟୁ କାର୍ ଦରକାର ନାହିଁ। ମୋ ସ୍କୁଟି ତୁମେ ମୋତେ ନ ପଚାରି ବିକ୍ରି କରିଦେଲ। ଏତିକି କହି ନିମି କାନ୍ଦିବାକୁ ଲାଗିଲା। ତା କାନ୍ଦ ଶୁଣି ତା ଶାଶୁ ଦୌଡ଼ି ଆସିଲେ। ନିମିକୁ ସାନ୍ତ୍ୱନା ଦେଇ ସେ ମଧ୍ୟ ପୁଅକୁ ଗାଲି କଲେ। ତା ସ୍ୱାମୀ ନିମି ପାଖକୁ ଆସି ସରି କହିଲେ, ମୁଁ ଜାଣିନଥିଲି ସ୍କୁଟି ତୁମର ଏତେ ପ୍ରିୟ ଅଟେ। ମୁଁ କବାଡ଼ିବାଲାକୁ ମାତ୍ର 8000ରେ ବିକ୍ରି କରିଦେଲି। ମୁଁ ଏବେ ଯାଇ ତାଠୁ ଆଣୁଛି। ନିମି ଚୁପଚାପ ତା ରୁମକୁ ଚାଲିଗଲା। ସେ ପୂର୍ବ କଥା ସବୁ ଭାବିବାକୁ ଲାଗିଲା। ସେ ଯେତେବେଳେ କଲେଜରେ ପଢ଼ୁଥିଲା, ତା ଜଣେ ସାଙ୍ଗ ସ୍କୁଟି ନେଇ କଲେଜକୁ ଆସିଲା। ସମସ୍ତେ ସ୍କୁଟିର ତାରିଫ କରୁଥିଲେ। ସେତେବେଳେ ନିମି ତା ସାଙ୍ଗକୁ ପଚାରିଲା, ସ୍କୁଟିର ଦାମ କେତେ? ସେ ଯାହା ଉତ୍ତର ଦେଇଥିଲା ତାହା ନିମି ଶୁଣି ଦୁଃଖ କରିଥିଲା। ତା ଉତ୍ତର ଥିଲା, ସ୍କୁଟିର ଦାମ ତୁ କାହିଁକି ପଚାରୁଛୁ? ତୁ ଓ ତୋ ବାପା ଯେତେ ଚେଷ୍ଟା କଲେ ମଧ୍ୟ ଏହା କିଣିପାରିବ ନାହିଁ। ଏହା ଶୁଣି ନିମିକୁ ଦୁଃଖ ଲାଗିଥିଲା। ସେଠୁ ସମସ୍ତେ ଚାଲିଗଲେ। ନିମି ସେଠି ବସି ରହିଲା। ତା ଦୁଃଖ କେହି ମଧ୍ୟ ବୁଝିପାରିଲେ ନାହିଁ। ସେ ଘରକୁ ଆସି ତା ବାପାକୁ ସବୁ କହିଲା ଓ ପଚାରିଲା, ବାପା, କ'ଣ ଆମେ ଗରିବ ଅଟୁ? ବାପା କହିଲେ, ଆମେ ଗରିବ ନୋହୁଁ, କେବଳ ଆମ ସମୟ ଠିକ୍ ଚାଲୁନାହିଁ। ଅନ୍ୟଦିନ ସନ୍ଧ୍ୟାରେ ତା ବାପା ତା ପାଇଁ ଗୋଟିଏ ସୁନ୍ଦର ସ୍କୁଟି ଆଣିଦେଲେ। ସେଦିନ ନିମି ଏତେ ଖୁସି ଥିଲା ଯେ ତାକୁ ନିଦ ହେଉନଥିଲା। 2 ଦିନ ପରେ ସେ ସ୍କୁଟି ଧରି କଲେଜକୁ ଗଲା ଗୋଟିଏ ରାଜକୁମାରୀ ପରି। ସବୁ ସାଙ୍ଗ ତା ସ୍କୁଟି ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। କିଛି ଦିନ ପରେ ଦିନେ ତା ଜଣେ ସାଙ୍ଗ ନିମିକୁ କହିଲା, ମୁଁ ଆଜି ତୋ ବାପାର ରିକ୍ସାରେ ବସିଥିଲି। ନିମି କହିଲା, ମୋ ବାପାର ଅଟୋ ଅଛି, ତୁ ଅନ୍ୟ କାହାର ରିକ୍ସାରେ ବସିଥିବୁ। ସେଦିନ ସନ୍ଧ୍ୟାରେ ତା ବାପା ଆସିଲେ। ନିମି ଦୌଡ଼ି ଯାଇ ବାପାଙ୍କୁ ପଚାରିଲା, ବାପା, ତୁମେ ଏପରି କ'ଣ ପାଇଁ କଲ? ଏତିକି କହି ସେ କାନ୍ଦି ପକାଇଲା। 5 ମାସ ପରେ ସେ ପୁରା ସତ କଥା ଜାଣିପାରିଲା। କିପରି ହେଲେ ସେ ଜାଣିପାରିବ ସନ୍ଧ୍ୟାରେ ଅନ୍ୟ ଜଣଙ୍କ ଘର ଆଗରେ ସେ ଗାଡ଼ି ରଖିଦେଇ ଆସନ୍ତି? ଝିଅର ପ୍ରଶ୍ନ ଶୁଣି ବାପା କହିଲେ, ମୁଁ ତୋ ଆଖିରେ ଲୁହ ଦେଖିପାରିବି ନାହିଁ। ସେଥିପାଇଁ ମୋ ଅଟୋକୁ ଜଣକୁ ଦେଇକି ତାଠୁ ପଇସା ଆଣିଛି। ଅଳ୍ପ ଦିନ ପରେ ମୁଁ ତାକୁ ମୁକୁଳାଇ ଆଣିବି। ସେଦିନ ନିମି ତା ବାପାର ବହୁତ ପ୍ରଶଂସା କଲା। ବାପା, ତୁମେ ଦୁନିଆର ବେଷ୍ଟ ବାପା ଅଟ। ତୁମେ ସେପରି କ'ଣ ପାଇଁ କଲ? ମୁଁ ସ୍କୁଟି କେବେ ତୁମକୁ ମାଗିଥିଲି? 5 ମାସ ହୋଇଯିବ ତୁମେ ରିକ୍ସା ଚଳାଉଛ, ତୁମକୁ କେତେ କଷ୍ଟ ହେଉଥିବ। ସେ କାନ୍ଦି ପକାଇଲା। ତାହା ତା ପାଇଁ ସ୍କୁଟି ନଥିଲା, ତାହା ତାର ଜୀବନ ଥିଲା। ତା ଜୀବନକୁ କବାଡ଼ିବାଲା ପାଖରେ ବିକ୍ରି କରିଦେଲେ ସେ କିପରି ବଞ୍ଚିପାରିବ? ନିମି ଏପରି ଭାବୁଥିବା ସମୟରେ ବାହାରେ ଆବାଜ ଆସିଲା, ଖଟ୍ ଖଟ୍ ଖଟ୍। ଆବାଜ ଜଣାଶୁଣା ଲାଗୁଥିଲା। ବାହାରେ ଯାଇ ନିମି ଦେଖିଲା ବେଳକୁ ତା ସ୍ୱାମୀ ତା ପୁରୁଣା ସ୍କୁଟିକୁ ଆଣିଦେଇଥିଲେ। ସ୍କୁଟି ଚଳାଉଥିବା ସମୟରେ ତା ସ୍ୱାମୀ ପୂରାପୂରି ବୁଦ୍ଧୁ ଲାଗୁଥିଲେ। ତାଙ୍କୁ ଦୋଷ ଦେଇକି କି ଲାଭ? ସେ ନିମିର ପୁରୁଣା ସ୍କୁଟିର କାହାଣୀ କ'ଣ ଜାଣିଥିଲେ ତାକୁ ବିକ୍ରି କରିଥାନ୍ତେ? ମା ବାପାଙ୍କ ଜାଗା କେହି ନେଇପାରିବେ ନାହିଁ। ସେମାନେ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସନ୍ତାନକୁ ଖୁସି ଦେବାକୁ ଚେଷ୍ଟା କରିଥାନ୍ତି। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।